Arundhati Jewellers presents ଆଜିର ଖବର।
ଦିନକ ପରେ ବାରବାଟୀ ହାଇ ଭୋଲ୍ଟେଜ୍ ଲଢ଼େଇ। ଟି-20 ପାଇଁ ଭୁବନେଶ୍ୱରରେ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଖେଳାଳି। ନିଆରା ଢଙ୍ଗରେ କ୍ରିକେଟରଙ୍କୁ ଗ୍ରାଣ୍ଡ welcome. ଖେଳାଳିଙ୍କୁ ଦେଖିବାକୁ ଫ୍ୟାନ୍ସଙ୍କ ପ୍ରବଳ ଭିଡ଼। ବାରବାଟୀରେ ପହଞ୍ଚି ପ୍ରାକ୍ଟିସ୍ କଲେ ହାର୍ଦ୍ଦିକ ପାଣ୍ଡ୍ୟା। କାଲି ଦୁଇ ଦଳର ନେଟ୍ ପ୍ରାକ୍ଟିସ୍। କିଏ ମାରିବ ବାରବାଟୀ ବାଜି? ଟି-20 ରେକର୍ଡରେ ଆଗରେ ଟିମ୍ ଇଣ୍ଡିଆ। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। 4.4 ଡିଗ୍ରୀ ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। 7 ଦିନ ଯାଏ ଥଣ୍ଡାରୁ ନାହିଁ ନିସ୍ତାର। କାଲି 4 ଜିଲ୍ଲାକୁ ଶୀତଲହରୀ ଚେତାବନୀ। ପ୍ରବଳ ଶୀତ ଓ ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ। ନିଆଁ ପୋଇ ଲୋକେ ନେଉଛନ୍ତି ମଜା। ଘଟଗାଁର ମା ତାରିଣୀ ପରିକ୍ରମା ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ। 300 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘଟଗାଁରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ତାରିଣୀ ମନ୍ଦିର ପର୍ଯ୍ୟନ୍ତ ରୋଡ୍ ଶୋ। କେନ୍ଦୁଝରରେ ମୋହନଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ହେବ କେନ୍ଦୁଝର ବଡ଼ବିଲ ଯୋଡ଼ା ଅର୍ଥନୈତିକ ଜୋନ୍। ତେଜିଲା ଭଦ୍ରକ ରାଜନୀତି। ପ୍ରୟାସ କାନ୍ତି ଏବଂ ପ୍ରଣୀତ କାନ୍ତି ବିଜେପିରେ ସାମିଲ ହେବା ପରେ ଘେରିଲେ ବିରୋଧୀ। ବରପଦା ଇଞ୍ଜିନିୟରିଂ କଲେଜର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ ମିଶ୍ରଣ ପର୍ବ କହିଲା କଂଗ୍ରେସ। ଇଡି ମାମଲାରୁ ବଞ୍ଚିବାକୁ ପ୍ରୟାସ କହିଲେ ବ୍ୟୋମକେଶ ରାୟ। ବିଜେପିର ଜବାବ, ଡବଲ ଇଞ୍ଜିନ୍ ସରକାର ପ୍ରତି ବଢୁଛି ଆସ୍ଥା। ଗୋଆ ଉପପୁରା ନାଇଟ୍ କ୍ଲବରେ ଭୟାବହ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡରରେ ବିସ୍ଫୋରଣ ସନ୍ଦେହ। ନିଆଁ ଲାଗି 25 ମୃତ। ସଂକୀର୍ଣ୍ଣ ରାସ୍ତା, କାଠ ଏବଂ ବାଉଁଶରେ ନିର୍ମାଣ ପାଇଁ ବ୍ୟାପିଲା ନିଆଁ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ମ୍ୟାନେଜର ଗିରଫ, ମାଲିକ ନାଁରେ ମାମଲା। ନିୟମର ଉଲ୍ଲଂଘନ ନେଇ ଉଠିଲା ପ୍ରଶ୍ନ। ହ୍ୟୁମାନଙ୍କ ଘରେ ଅନୁଭବ। ହ୍ୟୁମାନଙ୍କ ମାଙ୍କୁ ଭେଟି ଜଣାଇଲେ ସମବେଦନା। ଟିଟଲାଗଡ଼ ବାସଭବନରେ ଭାବବିହ୍ୱଳ ପରିବେଶ। ଲୁହ ଭିଜା ଆଖିରେ ହ୍ୟୁମାନଙ୍କ କବରରେ ଦେଲେ ଶ୍ରଦ୍ଧାଞ୍ଜଳି। ମୃତ୍ୟୁର ତଦନ୍ତ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ସେପଟେ ହ୍ୟୁମାନଙ୍କ କବରରେ ଶ୍ରଦ୍ଧା ସୁମନ ଅର୍ପଣ କରି କାନ୍ଦିଲେ ପତ୍ନୀ ଶ୍ରିୟା। ଏବଂ କେବେ ସ୍ୱାଭାବିକ ହେବ ଇଣ୍ଡିଗୋ ଉଡ଼ାଣ? ଲଗାତାର ପଞ୍ଚମ ଦିନରେ ବିମାନ ସେବା ବାଧାପ୍ରାପ୍ତ। ଆଜି ବି 650ରୁ ଅଧିକ ଫ୍ଲାଇଟ୍ ଉଡ଼ାଣ ବାତିଲ। ଏୟାରପୋର୍ଟରେ ଯାତ୍ରୀ ହନ୍ତସନ୍ତ। ଇଣ୍ଡିଗୋ ସିଇଓ ଏବଂ ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍। ଏବେ 95%। 10 ତାରିଖ ସୁଦ୍ଧା ଉଡ଼ାଣ ସ୍ୱାଭାବିକ ହେବ କହିଲେ ଇଣ୍ଡିଗୋ କର୍ତ୍ତୃପକ୍ଷ।